ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ଚରିତ୍ର, ସ୍ୱଭାବ, ଆଚାର ବ୍ୟବହାର ତାର ଗ୍ରହ, ରାଶି ଏବଂ ନକ୍ଷତ୍ର ଦ୍ୱାରା ପ୍ରଭାବିତ ହୋଇଥାଏ। ଖାସ୍ କରି ଜ୍ୟୋତିର୍ବିଦମାନେ ବ୍ୟକ୍ତିଙ୍କର ଜାତକକୁ ଦେଖି ତାଙ୍କର ସ୍ୱଭାବ, ଚରିତ୍ର ଏବଂ ବଦଗୁଣକୁ ଜାଣିଥାନ୍ତି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ସଂସାରରେ ବ୍ୟକ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ପୁରୁଷ ତ ଆଉ ଗୋଟିଏ ନାରୀ ବା ସ୍ତ୍ରୀ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ରାଶିର ପୁରୁଷ ଓ ମହିଳାମାନଙ୍କର ସ୍ୱଭାବ ଅଲଗା ଅଲଗା ହୋଇଥିଲା ବେଳେ ଏମାନଙ୍କର ଚାଲିଚଳନ, ଆଚାର ବ୍ୟବହାର, ଚିନ୍ତାଧାରା ମଧ୍ୟ ଅଲଗା ଅଲଗା ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ମହିଳାଙ୍କର ଆଚାର ବ୍ୟବହାର ଓ ଚାଲିଚଳନ ବିଷୟରେ ଜାଣିବା, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଜରୁରୀ ଅଟେ। ଏଣୁ ଯଦି ଆପଣଙ୍କ ରାଶି ସିଂହରାଶି ହୋଇଥାଏ କିମ୍ବା ଯଦି ଆପଣଙ୍କ ପାଖରେ ସିଂହ ରାଶିର ମହିଳାମାନେ ରହିଥାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିମାନଙ୍କର ବିଶେଷ ଶୁଭ ଗୁଣ ଆଉ ବିଶେଷ ଦୁର୍ଗୁଣ ମଧ୍ୟ ରହିଛି। ଏହା ପରେ ମଧ୍ୟ ଏମାନେ ସମସ୍ତଙ୍କ ଠାରୁ ଅଲଗା ଆଉ ଖାସ୍ ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡ, ସିଂହ ରାଶିର ମହିଳାମାନେ ସାଙ୍ଗ ସାଥୀ, ମିତ୍ର କିମ୍ବା ନିଜର ଜୀବନ ସାଥୀ ବାଛିବାରେ ଅନେକ ସମୟ ମଧ୍ୟ ନେଇଥାନ୍ତି। ଏତେ ସହଜରେ ଏମାନେ କାହାକୁ ବି ନିଜ ସହ ମିଶିବା ପାଇଁ ଦେଇନଥାନ୍ତି। ଯେ ପର୍ଯ୍ୟନ୍ତ ସେ ନିଜ ପରି କିମ୍ବା ନିଜର ମନପସନ୍ଦ ପରି ମିଳିନଥାନ୍ତି, ସେ ପର୍ଯ୍ୟନ୍ତ ଏମାନେ କାହାରିକୁ ମଧ୍ୟ ସାଙ୍ଗସାଥୀ ହେବାକୁ ଦିଅନ୍ତି ନାହିଁ। ଏମାନେ ଦେଖିବାକୁ ଖୁବ୍ ଆକର୍ଷକ ହେବା ସହ ସୁନ୍ଦର ଓ ମନଲୋଭା ମଧ୍ୟ ହୋଇଥାନ୍ତି। ଏହି କାରଣ ଅଟେ କି ଏମାନେ ଅତି ସହଜରେ ଅନ୍ୟମାନଙ୍କୁ ଦିୱାନା ବନେଇ ଦେଇଥାନ୍ତି। ଏହା ସହ ଏମାନଙ୍କୁ କାହାର ବି ଜୋର ଜବରଦସ୍ତ ଆଦୌ ବି ପସନ୍ଦ ହୋଇନଥାଏ। ତା ସହିତ ଏମାନଙ୍କର ମଧୁର ଶୈଳୀର କଥାବାର୍ତ୍ତା ଏମାନଙ୍କର ଅସଲ ଗହଣା ହୋଇଥାଏ ଓ ଏମାନଙ୍କୁ ଜଣାଥାଏ କି କେଉଁ ସ୍ଥାନରେ କାହାକୁ କିପରି କଥାବାର୍ତ୍ତା କରିବା ଉଚିତ ଏବଂ ଅନୁଚିତ ହୋଇଥାଏ। ଏଥିପାଇଁ ନ ଚାହିଁଲେ ମଧ୍ୟ ଏମାନଙ୍କର ଅଧିକରୁ ଅଧିକ ସାଙ୍ଗସାଥି ରହିଥାନ୍ତି। ଏମିତି ନୁହଁ କି ଏମାନେ ନିଜର ଭାବନା, କଥାବାର୍ତ୍ତାକୁ ଅନ୍ୟ ଉପରେ ଲଦି ଦେଇଥାନ୍ତି। ଏମାନେ ନିଜେ କହିବା ସହ ଅନ୍ୟର କଥାକୁ ମଧ୍ୟ ଧ୍ୟାନର ସହ ଶୁଣିଥାନ୍ତି, ଯାହାଫଳରେ ଅନ୍ୟମାନେ ଏମାନଙ୍କ ପ୍ରତି ଅତି ସହଜରେ ଫିଦା ହୋଇଯାଇଥାନ୍ତି। ଏମିତି ପ୍ରାୟ କମ୍ ସମୟ ଥିବ କି ଏମାନଙ୍କ ସାଥିରେ ଏମାନଙ୍କର ଫ୍ରେଣ୍ଡସ୍ ମାନେ ନଥିବେ। ଏମାନଙ୍କର କଥାବାର୍ତ୍ତା ଏତେ ଲୋଭନୀୟ ହୋଇଥାଏ କି ଅନ୍ୟମାନେ ଏମାନଙ୍କୁ ଅତି ଶୀଘ୍ର ଫ୍ରେଣ୍ଡସ୍ କରିଦେଇଥାନ୍ତି। କିନ୍ତୁ ଯେବେ କଥା ଆସେ କୌଣସି ଜିନିଷର, ତେବେ କୌଣସି ବି ଜିନିଷ ସେୟାର କରିବାକୁ ଏମାନେ ପଛଘୁଞ୍ଚା ଦେଇଥାନ୍ତି। ଏହା ସହ ଏମାନେ ନିଜର ଭାବନାକୁ କାହା ଆଗରେ ପ୍ରକାଶ ମଧ୍ୟ କରିପାରନ୍ତି ନାହିଁ। ସେତିକି ଭରସା କିମ୍ବା ବିଶ୍ୱାସ ମିତ୍ର ଆଗରେ ଏମାନେ ତାଙ୍କର କଥାକୁ ପ୍ରକାଶ କରିଥାନ୍ତି। ସିଂହ ରାଶିର ସ୍ତ୍ରୀ ଓ ମହିଳାମାନେ ସ୍ୱତନ୍ତ୍ରତା ପ୍ରିୟ, ନିଜ ମନର ମାଲିକାଣୀ ହେବା ସହ ପ୍ରତ୍ୟେକ ସ୍ଥିତି ଓ ପରିସ୍ଥିତିକୁ ସାହସର ସହ ସାମ୍ନା କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ତା ସହ ନିଜର ଦୁର୍ବଳତାକୁ କାହାରି ଆଗରେ ବି ଅନୁଭୂତ ହେବାକୁ ଏମାନେ ଦିଅନ୍ତି ନାହିଁ କିମ୍ବା କାହାରି ଭରସାରେ ଅଧିକ ସମୟ ପର୍ଯ୍ୟନ୍ତ ଏମାନେ ରୁହନ୍ତି ନାହିଁ। ଯେତେ ବି ବଡ଼ ନିଷ୍ପତ୍ତି ହେଉନା କାହିଁକି, ଏମାନେ ଭାବିଚିନ୍ତି ନେଇଥାନ୍ତି ଓ ଚାହେଁ ଯାହା ବି ପରିଣାମ ଆସୁନା କାହିଁକି, ଶେଷ ପର୍ଯ୍ୟନ୍ତ ଏମାନେ ପଛକୁ ହଟନ୍ତି ନାହିଁ। ସିଂହରାଶିର ବ୍ୟକ୍ତିମାନଙ୍କୁ ନିଜର ପରିବାର ଓ ପ୍ରେମ ଉପରେ ଅନେକ ଆଶା ଓ ବିଶ୍ୱାସ ରହିଥାଏ। ଦରକାର ପଡ଼ିଲେ ଏମାନେ ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ମଧ୍ୟ ପରିବାର ପାଇଁ ସବୁକିଛି ତ୍ୟାଗ କରି ନେଇଥାନ୍ତି ଓ ଏହାକୁ କାହାରି ଆଗରେ ମଧ୍ୟ ପ୍ରକାଶ କରନ୍ତି ନାହିଁ। ଏମାନଙ୍କର ସବୁଠୁ ଖାସ୍ କଥା ହେଲା, ଏମାନଙ୍କର ଜୀବନଶୈଳୀରେ ଅନ୍ୟ କେହି ହସ୍ତକ୍ଷେପ କରୁ ତାହା ଏମାନଙ୍କୁ କଦାପି ପସନ୍ଦ ହୋଇନଥାଏ। ନିଜର ମନମର୍ଜିରେ ବଞ୍ଚିବା ଏମାନଙ୍କର ସ୍ୱଭାବ ହୋଇଥାଏ। ସେଥିପାଇଁ ସମୟ ସମୟ ଏମାନେ ନିଜ ଉପରେ କ୍ରୋଧିତ ମଧ୍ୟ ହୋଇଥାନ୍ତି। ତା ସହିତ ଅନାବଶ୍ୟକତାରେ ଅନ୍ୟମାନଙ୍କ ଠାରୁ ଉପଦେଶ ନେବା କିମ୍ବା ଦେବାରେ ଏମାନେ ଘୃଣା କରିଥାନ୍ତି। ଯଦି କୌଣସି ବଡ଼ ଧରଣର ନିଷ୍ପତ୍ତି ନେବାର ସମୟ ଆସେ, ତେବେ ଏମାନେ ନିଜ ନିଷ୍ପତ୍ତି ନିଜେ ନେବା ପାଇଁ ସକ୍ଷମ ରହିଥାନ୍ତି ଓ ସେତିକି ଦରକାର ପଡ଼ିଲେ ଖାସ୍ ମିତ୍ରଙ୍କ ସହ ବାର୍ତ୍ତାଳାପ କରିଥାନ୍ତି।
କିମ୍ବା ସେମାନଙ୍କର ପ୍ରେରଣା ମଧ୍ୟ ନେଇଥାନ୍ତି। ଯେବେ ଭଲ ପାଇବାର କଥା ଆସେ ତ ସିଂହ ରାଶିର ସ୍ତ୍ରୀ ପଛକୁ ହଟି ଯାଇଥାନ୍ତି, କୌଣସି ବି କଥାକୁ ସହଜରେ ମାନନ୍ତି ନାହିଁ। ଏମାନଙ୍କର ଘନିଷ୍ଠ ମିତ୍ରତା ତ ପ୍ରେମ ପର୍ଯ୍ୟନ୍ତ ଆସିଯାଇଥାଏ, କିନ୍ତୁ ବିବାହ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅଧିକ ସମୟ ଲଗାଇଥାଏ। ଏମାନେ ଜୀବନସାଥୀ କିମ୍ବା ନିଜର ଲଭ୍ ପାର୍ଟନର ବାଛିବା ପୂର୍ବରୁ ନିଜର ଲଭ୍ ପାର୍ଟନରକୁ ତର୍ଜମା ମଧ୍ୟ କରିଥାନ୍ତି ଓ ପରେ ତାଙ୍କର ନିଷ୍ପତ୍ତି ନେଇଥାନ୍ତି। ସିଂହ ରାଶିର ସ୍ତ୍ରୀ ଓ ମହିଳାମାନେ ପ୍ରାୟତଃ ବିଶେଷ ଖାସ୍ ଗୁଣରେ ଭରପୁର ଥିବା ବ୍ୟକ୍ତିଙ୍କୁ ନିଜର ମିତ୍ରତାର ହାତ ବଢ଼େଇଥାନ୍ତି। ଏମାନେ କେବେ ବି କୌଣସି ଜାତି କିମ୍ବା ସଂସ୍କୃତିରେ ବାନ୍ଧି ହେବାକୁ ପସନ୍ଦ କରନ୍ତି ନାହିଁ। ଯଦି ଏମାନଙ୍କୁ ଥରେ କେହି ପସନ୍ଦ ଆସିଯାଇଥାଏ, ତେବେ ଏମାନେ ସାରା ଜୀବନ ଭଲ ପାଇବାର ଡୋରରେ ନିଜର ସମ୍ପର୍କକୁ ବାନ୍ଧି ମଜବୁତ ରଖିବାକୁ ଚାହିଁଥାନ୍ତି। ପ୍ରତ୍ୟେକ ସମସ୍ୟାକୁ ଏମାନେ ସାମ୍ନା କରିବାକୁ ପସନ୍ଦ କରିଥାନ୍ତି। ତା ସହିତ ଏମାନେ ନିଜ ବିଚାରଧାରାରେ ଚାଲିବା ସହ ଅସମ୍ଭବ ପରିସ୍ଥିତିରେ ମଧ୍ୟ ନିଜର ବୃଦ୍ଧି, ଦକ୍ଷତା ଓ କୌଶଳରେ କାର୍ଯ୍ୟ କରିବାର ସାହସ ମଧ୍ୟ ରଖିଥାନ୍ତି। ଏହା ସହ ଏମାନେ ନିଜର ସାଥୀ ସହ ଯୋଡ଼ି ହୋଇ ରହିବା ପାଇଁ ଏମାନଙ୍କୁ ଅଧିକ ଭଲ ଲାଗିଥାଏ। ତା ସହିତ ଏମାନଙ୍କୁ ଭଲ ପୋଷାକ, ସୁଗନ୍ଧିତ ଅତର ଅଧିକରୁ ଅଧିକ ପସନ୍ଦ ମଧ୍ୟ ହୋଇଥାଏ। ଚାନ୍ଦିନୀ ରାତିରେ ଗୁଣଗୁଣ ଗୀତ ଗାଇବା ସହ ଏମାନେ ସବୁବେଳେ ଗୁଣଗୁଣ ଗୀତ ମଧ୍ୟ ଗାଇଥାନ୍ତି। ଏଣୁ ଏମାନଙ୍କୁ ଜୀବନସାଥୀ ରୂପେ ପାଇଥିବା ବ୍ୟକ୍ତି ନିଶ୍ଚିନ୍ତ ରୂପେ ଭାଗ୍ୟବାନ ସାବ୍ୟସ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶିର ମହିଳାଙ୍କ ବିଷୟରେ କିଛି ଗୁପ୍ତ ରହସ୍ୟ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।